ତିନିଦିନିଆ ରଜ ପର୍ବ ଗାଁଠୁ ସହର ବଡ଼ ଧୁମଧାମରେ ପାଳିତ ହୋଇଥିବା ବେଳେ ରବିବାର ଥିଲା ଉଦ୍ଯାପନୀ ଦିବସ। ଏହି ପାରମ୍ପରିକ ପର୍ବକୁ ରେମୁଣା ବ୍ଲକ ଭୀମପୁରା ପଞ୍ଚାୟତରେ ଭିନ୍ନ ଭାବେ ଆୟୋଜନ କରାଯାଇଥିଲା। ଗାଁ ମଝିରେ ଥିବା ପଡ଼ିଆ ଏବଂ ପଡ଼ିଆରେ ଥିବା ବିଶାଳକାୟ ବରଗଛରେ ବନ୍ଧାଯାଇଥିଲା ଦୋଳି। ଗାଁର ଝିଅ ବୋହୂମାନେ ଦୋଳିରେ ଝୁଲିବା ସହ ପାରମ୍ପରିକ ରଜପାନ ଖାଇ ରଜ ଗୀତ ଗାଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ହୋଇଥିଲେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଅପରାହ୍ନରେ ଗାଁ ଛକରୁ ପଡ଼ିଆ ପର୍ଯ୍ୟନ୍ତ ଅତିଥିଙ୍କୁ ଆଦିବାସୀ ନୃତ୍ୟ ଦଳମାନେ ପାଛୋଟି ନେଇଥିଲେ। ପଡ଼ିଆରେ ପହଞ୍ଚିବା ପରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଦିବାସୀ ନୃତ୍ୟ ଦଳ ସହିତ ବିଧାୟକ ଗୋବିନ୍ଦଙ୍କ ମନମତାଣିଆ ନୃତ୍ୟ। ଏହି ଦୃଶ୍ୟକୁ ରେକର୍ଡ କରିବା ପାଇଁ ସମସ୍ତଙ୍କ ମୋବାଇଲ ମଧ୍ୟ ସକ୍ରିୟ ହୋଇଉଠିଥିଲା। ପରେ ସେହି ବରଗଛ ମୂଳେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥିଙ୍କ ସମ୍ମୁଖରେ କନ୍ୟାନଗରୀ ଦଳ, ମୋଡ଼ାଗଡ଼ିଆ ଦଳ ଏବଂ ପୋଖରୀ ସାହିର ଆଦିବାସୀ ନୃତ୍ୟ ଦଳ ସେମାନଙ୍କର ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଦଳକୁ ପୁରସ୍କୃତ ବି କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଗୋପୀନାଥ ସେନାପତିଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଗିରି, କୃଷ୍ଣଚନ୍ଦ୍ର ସାହା, ସୁବୋଧ ଚନ୍ଦ୍ର ପଣ୍ଡା, ଗଣେଶ ଚନ୍ଦ୍ର ବେହେରା, ଚନ୍ଦ୍ରଶେଖର ଦାସ, ପ୍ରଶାନ୍ତ ସିଂହ, ଶ୍ରୀଧର ଚାନ୍ଦ, ଶମ୍ଭୁନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ବିଜୟ ପଲ୍ଲେଇ ଅତିଥିଙ୍କ ପରିଚୟ ଓ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଜୟକୃଷ୍ଣ ସାହୁ ଶେଷରେ ଧନ୍ୟବାଦ ଦେଇଥିଲେ।